ଭାରତରେ ଯେତୋଟି HMPV virus detect ହେଇଛି, କୌଣସି କେସ୍ଟି ନୂଆ ନୁହେଁ। ବିଭିନ୍ନ ସମୟରେ ସେଟା ଡିଟେକ୍ଟ ହେଇଥିଲା। ଆପଣ ବର୍ତ୍ତମାନ ରିପୋର୍ଟ ପାଉଛନ୍ତି। ଯେହେତୁ ଆୱାରନେସ୍ ବଢ଼ିଯାଇଛି, ଲୋକ ଗୋଟେ ହାଇପର ଆକ୍ଟିଭ୍ ଷ୍ଟେଜ୍ରେ ଅଛନ୍ତି, ତେଣୁ ସେଇ ରିପୋର୍ଟ ଗୁଡ଼ା କରାଯାଉଛି। କିନ୍ତୁ ଏଇ କେସ୍ ଗୁଡ଼ା ପୁରୁଣା। ୟା ଭିତରୁ ଫରେନ୍ ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ସବୁ ଇଣ୍ଡିଜେନସ୍। ତାମାନେ ଏଇ HMPV virus ଭାରତରେ ଆଗରୁ ଅଛି। ଭାରତରେ କ'ଣ, ପୃଥିବୀ ସାରା ଆଗରୁ ଅଛି। 2001 ମସିହାରୁ ଡିଟେକ୍ଟ ହେଇଥିଲା ଏବଂ ଏହାଦ୍ୱାରା କୌଣସି ଅଧିକା ଇନଫେକ୍ସନ୍ ହେବାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭାରତରେ ଆମ ପାଖରେ ହସ୍ତଗତ ହୋଇନାହିଁ। ଆଉ ବାହାରୁ ଯେଉଁ ଟ୍ରାଭେଲ୍ କଥା କହୁଛନ୍ତି, ବାହାର ଟ୍ରାଭେଲରୁ ଆସିକି କେଉଁଠି କେହି HMPV ହେବାର ଆମେ ଏଯାଏଁ ରିପୋର୍ଟ ପାଇନାହୁଁ। କିନ୍ତୁ ଯେକୌଣସି ଏପିଡେମିକ୍ ସିଚୁଏସନ୍ ଯଦି ହୁଏ, ତାହେଲେ ଆମେ ସେ ଅନୁସାରେ ପ୍ରିକସନ୍ ନେବୁ। କିନ୍ତୁ ବର୍ତ୍ତମାନ କୌଣସି ଏପିଡେମିକ୍ ସିଚୁଏସନ୍ ନାହିଁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ। ଯୋଉଠି HMPV virus detect ହେଇଛି, ସେମାନେ ଗାଇଡ଼ଲାଇନ୍ ଇସ୍ୟୁ। ଯେହେତୁ ଓଡ଼ିଶାରେ କୌଣସି HMPV virus detect ହେଇନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ କୌଣସି ରାଜ୍ୟ ପାଇଁ ଜାରି କରିନାହାନ୍ତି, ତେଣୁ ଆମେ ବି ଜାରି କରିନାହୁଁ। ଯଦି ଭାରତ ସରକାର ଜାରି କରିବେ କି ଆସିବ ସେଠୁ ଗାଇଡ଼ଲାଇନ୍ସ, ଆମେ ନିଶ୍ଚିତ ଭାବରେ ଆମର ବି ଗାଇଡ଼ଲାଇନ୍ ତିଆରି କରିବୁ କିମ୍ବା ତାଙ୍କ ଗାଇଡ଼ଲାଇନ୍ କି ଆମେ ଲୋକଙ୍କୁ ଜଣାଇବୁ। ନା, ସେଇଟା ଭୁଲ ଧାରଣା। ୟୁରୋପ ଆଉ ଗଲ୍ଫ କଣ୍ଟ୍ରିଜରେ କିଛି ଅଧିକା ସାରି ମାନେ HMPV virus କିଛି ଜଣାପଡ଼ିନାହିଁ ଏବଂ ଭାରତରେ ବି ସେ ଭାଇରସ୍ ଆଗରୁ ଅଛି। ମୁଁ ଆପଣମାନଙ୍କୁ କହୁଛି, ଏ ପୃଥିବୀ ସାରା ଏ ଭାଇରସ୍ ଅଛି ଏବଂ ଏଇଟା seasonal virus, particularly flu type of symptom ହୁଏ ଆଉ ଏଇଟା ମଡରେଟଲି କଣ୍ଟାଜିୟସ୍, ହାଇଲି କଣ୍ଟାଜିୟସ୍ ବି ନୁହେଁ। ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତେଣୁ ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ ଏଥିପାଇଁ ସାଧାରଣ ଯେଉଁ ଥଣ୍ଡା କାଶରେ ଯାହା ପ୍ରିକସନ୍ ନିଆଯାଏ, ତାଠୁ ଅଧିକା କିଛି ନେବାର ଆବଶ୍ୟକତା ହିଁ ନାହିଁ। ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମରେ ଛୋଟ ପିଲା ଆଉ ବୟସ୍କ ଲୋକ ତ ଭାଗ ନେଉନାହାନ୍ତି ନା। ଆପଣ କ'ଣ 5 ବର୍ଷ ଛୋଟ ପିଲା ଆଉ ବୟସ୍କ, ଅତି ବୟସ୍କ ଲୋକ, 65 ବର୍ଷ ଲୋକ ବହୁତ କମ୍ ଭାଗ ନେଉଛନ୍ତି ଏବଂ ସେମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକଙ୍କୁ ଟିକେ ବେଶୀ ଡର ଅଛି। ବଟ୍ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକମାନେ ତ କେୟାରଫୁଲ୍ ରହିବା ଉଚିତ ସବୁବେଳେ। They are always prone to infection. AIIMS already testing centre ଆମର ଅଛି। ଆମର ଯେଉଁ ସେଣ୍ଟ୍ରାଲ ଯେଉଁ କଣ୍ଟ୍ରୋଲ ଅଛି, ଆମ NCDC, National Centre for Disease Control IDSP cell ଯେଉଁ ଅଛି, ସେମାନେ ମନିଟର କରୁଛନ୍ତି ସିଚୁଏସନ୍ଟାକୁ ଏବଂ ଆମ IDSP cell ଆମର ବି ଅଛି, ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ଯେଉଁ ଅଛି, IDSP cell ଅଛି, ସେ 24 ଘଣ୍ଟା ମନିଟର କରୁଛୁ ଆମେ କେଉଁଠି ସିଚୁଏସନ୍ କ'ଣ ହେଉଛି ଏବଂ କେଉଁଠି ଟେଷ୍ଟିଂ ହେବ ତାର ପ୍ଲାନ୍ କରାହେଉଛି। ଓଡ଼ିଶାରେ ଅଲରେଡ଼ି ଏମ୍ସ ଅଛି ଏବଂ RMRC ବି ଅଛି। ଦରକାର ପଡ଼ିଲେ ସେଣ୍ଟର ବଢ଼ାଯିବ, କ'ଣ ଅଛି ଅସୁବିଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ। ମାସ୍କ କେଉଁମାନେ ପିନ୍ଧିବେ? ଯେଉଁମାନଙ୍କର ଇନଫେକ୍ସନ୍ ହେବାର ଡର ରହିବ, ସେମାନେ ଇନଫେକ୍ସନ୍ ରହିବେ। ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ଲୋକ, ସେମାନେ ମାସ୍କ ପିନ୍ଧିବେ। ସେମାନେ ତ ମାସ୍କ ପିନ୍ଧୁଛନ୍ତି। ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, ସେମାନେ ମାସ୍କ ପିନ୍ଧି ବୁଲୁଛନ୍ତି। କିନ୍ତୁ ସାଧାରଣ ଜନତାକୁ ଏବେ ମାସ୍କ ପିନ୍ଧିବା ପାଇଁ ଆମେ ଆଡ଼ଭାଇଜରୀ ଜାରି କରିନାହୁଁ। ଯଦି ଆବଶ୍ୟକ ପଡ଼େ, ଆମେ ନିଶ୍ଚିତ ଭାବେ ଜାରି କରିବୁ, କିନ୍ତୁ ଆବଶ୍ୟକତା ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ ଆମ ଜାଣିବା ଭିତରେ।